ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର, ସିଏ ଆଜି ଆଉ ଆମ ଗହଣରେ ନାହାନ୍ତି। କ୍ୟାନ୍ସର କାରଣରୁ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆଜିର ଏ ଭିଡ଼ିଓରୁ ଆମେ ଜାଣିବା ଯେ ସେ ରାଜେଶ୍ୱରୀଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍, ଏମିତିକି ତାଙ୍କର ସମ୍ପତ୍ତି କେତେ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା ଯେ ସମ୍ପର୍କରେ ଆପଣମାନେ ପୂର୍ବରୁ କେବେ ବି ପ୍ରାୟତଃ ଜାଣିନଥିଲେ। ସବୁ କିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ରାଜେଶ୍ୱରୀଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓଟି ଯଦିଓ ଟିକେ ଲମ୍ବା ହୋଇପାରେ, କାହିଁକିନା ଆପଣମାନେ ଏଇ ଭିଡ଼ିଓରୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଯିବେ, ତାଙ୍କର ସମ୍ପତ୍ତି, ତାଙ୍କର ପର୍ସନାଲ୍ ଲାଇଫ୍, ତାଙ୍କର ପରିବାର ସମ୍ପର୍କରେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦର୍ଶକ ବନ୍ଧୁ, ରାଜେଶ୍ୱରୀ ରାୟ ମହାପାତ୍ର ତାଙ୍କର ସମ୍ପତ୍ତି କେତେ ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କ ସମ୍ପର୍କରେ, ତାଙ୍କର ପର୍ସନାଲ୍ ଲାଇଫ୍ ସମ୍ପର୍କରେ ଜାଣି ରଖିବା। ରାଜେଶ୍ୱରୀ, ଯାହାକୁ ଆପଣମାନେ ଉଆଁସୀ କନ୍ୟା ଧାରାବାହିକର ଅଳକା ଭାବରେ ବେଶ ଜାଣିଥିବେ, ସେ ବିଶେଷ କରି ନେଗେଟିଭ୍ ରୋଲ୍ରେ ନଜର ଆସନ୍ତି। ସେ କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ର, ସିରିଏଲରେ ମଧ୍ୟ କାମ କରିଛନ୍ତି। ସେ ମଧ୍ୟ ଉଆଁସୀ କନ୍ୟା ଧାରାବାହିକ ପୂର୍ବରୁ ସ୍ୱାଭିମାନ ଧାରାବାହିକରେ ନଜର ଆସିଥିଲେ। ସେ ନିଜର ସ୍ୱାମୀଙ୍କୁ ଭଲ ପାଇ ବିବାହ କରିଥିଲେ। 1991 ମସିହାରେ ଜନ୍ମଗ୍ରହଣ କରିଥିବା ରାଜେଶ୍ୱରୀଙ୍କର ମାତ୍ର 30 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଚାଲିଯାଇଛନ୍ତି। ପିଲାଟି ବେଳରୁ ରାଜେଶ୍ୱରୀଙ୍କର ପାଠପଢ଼ା ସହିତ ଆକ୍ଟିଂ ପ୍ରତି ଅନେକ ଆଗ୍ରହ ରହିଥିଲା ଏବଂ ସେଥିପାଇଁ ମଧ୍ୟ ସେ ପିଲାଟି ବେଳୁ ଆକ୍ଟିଂ ଶିକ୍ଷା ଆରମ୍ଭ କରିଥିଲେ। ପ୍ରଥମରୁ ସେ ନିଜର କଲେଜରେ ଆକ୍ଟିଂ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଧାରାବାହିକରେ ନଜର ଆସିଥିଲେ ଏବଂ ଧାରାବାହିକରେ ଆକ୍ଟିଂ କରିବା ପରଠାରୁ ସେ ଏତେ ସଫଳତା ହାସଲ କଲେ ଯେ ପରବର୍ତ୍ତୀ ସମୟରେ ସେ ଗୋଟିଏ ପରେ ଗୋଟିଏ ଧାରାବାହିକରେ ନଜର ଆସିଥିଲେ। ହେଲେ ଏତେ ହସଖୁସିର ସଂସାରରେ ହଠାତ୍ ଆସିଯାଇଥିଲା ବଡ଼ ବିପଦ। 2019 ମସିହା ଏପ୍ରିଲ ମାସରେ ତାଙ୍କର କ୍ୟାନ୍ସର ରହିଛି ବୋଲି ଜଣାପଡ଼ିଥିଲା। ସୂଚନା ମୁତାବକ ସେ ନିଜର ସ୍ୱାମୀଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପରିବାର କହିଲେ ତାଙ୍କର ଗୋଟିଏ କୁନି ସନ୍ତାନ, ସ୍ୱାମୀ ଏବଂ ପରିବାର। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ତାଙ୍କର ପରିବାର ସଦସ୍ୟମାନଙ୍କୁ ମଧ୍ୟ ଦେଖିବାକୁ ପାଇଯାଇଥିବେ। ତେବେ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ତାଙ୍କର ସମ୍ପତ୍ତି କହିଲେ ତାଙ୍କର ଗୋଟିଏ ଆଲିସାନ ଘର ରହିଛି, ଏହା ସହିତ ତାଙ୍କର ପରିବାର, ତାଙ୍କର କାର୍, ବାଇକ୍, ଏମିତି ଅନେକ କିଛି। ଆପଣମାନେ ସବୁଗୁଡ଼ିକ ଏ ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯାଇଥିବେ। ଏହା ସହିତ ତାଙ୍କର ଇନକମ୍ ସୋର୍ସ ହେଉଛି ଯେ ସେ ଜଣେ ଟିଭି ଆକ୍ଟ୍ରେସ୍ ଅଟନ୍ତି। ଓଡ଼ିଆ ଧାରାବାହିକରେ ଏବଂ ରିଆଲିଟି ଶୋରେ ମଧ୍ୟ ଆପଣମାନେ ତାଙ୍କୁ ଦେଖିଥିବେ। ଏହା ସହିତ ଆପଣମାନେ ମଧ୍ୟ ତାଙ୍କର ଇଣ୍ଟରଭ୍ୟୁ ଗୁଡ଼ିକ ଦେଖିଥିବେ। ତାଙ୍କର ସମୁଦାୟ ସମ୍ପତ୍ତିର ଅନୁମାନିକ ମୂଲ୍ୟ ପାଖାପାଖି 70ରୁ 80 ଲକ୍ଷ ଟଙ୍କା।